ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ମିଳିଲା ସବୁଜ ସଂକେତ। ଭାରତ ବାୟୋଟେକ୍ ତିଆରି କରୁଥିବା ଟିକାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଲା ଡିସିଏଆଇ। ଆସନ୍ତା ମାସରୁ ହୋଇପାରେ ପରବର୍ତ୍ତୀ ମାନବ ପରୀକ୍ଷଣ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନୀତିରେ ପରିବର୍ତ୍ତନ କଲା ଗଣଶିକ୍ଷା ବିଭାଗ। ଏଣିକି ଏସ୍ଏଲ୍ସି ହଜିଲେ ମିଳିବ ଡୁପ୍ଲିକେଟ୍ ସାର୍ଟିଫିକେଟ୍। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ହୁ ହୁ ହୋଇ ବଢୁଛି ପିଆଜ ଦର। କେଜି ଛୁଇଁଲାଣି 80 ଟଙ୍କା। ଦର ବୃଦ୍ଧି ଖାଉଟିଙ୍କ ପାଇଁ ବଢ଼ାଇଛି ଚିନ୍ତା। ସେପଟେ ପିଆଜର ଦର ବୃଦ୍ଧି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆର୍&ବି ବିଭାଗର ସହକାରୀ ଯନ୍ତ୍ରୀ ଶାରଦା ଗୌଡ଼ଙ୍କୁ ଗିରଫ କଲା ଭିଜିଲାନ୍ସ। 1 କୋଟି 33 ଲକ୍ଷ ଟଙ୍କାର ନାହିଁ ହିସାବ। ସେପଟେ ବାଲେଶ୍ୱରରେ ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଅଫିସ ଡ୍ରରୁ 2 ଲକ୍ଷରୁ ଅଧିକ ଟଙ୍କା ଜବତ। ପରଦା ପଛରେ ମାଙ୍କ ପୂଜା। ଆଜି ମଣ୍ଡପରେ ଜଗତଜନନୀଙ୍କ ସପ୍ତମୀ ପୂଜା, ପୀଠେ ମହାଷ୍ଟମୀ ନୀତି। ପରଦା ଆଢୁଆଳରେ ମାଙ୍କ ଆରାଧନା। କୋଭିଡ କଟକଣାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ଓଡ଼ିଆ ଡାକ୍ତରଙ୍କୁ ଅନ୍ତର୍ଜାତୀୟ ସ୍ୱୀକୃତି। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସଙ୍କୁ ମିଳିଲା ଲଣ୍ଡନର Royal College of Physician Fellowship। Kanak ନ୍ୟୁଜ୍ରେ ରଖିଲେ ପ୍ରତିକ୍ରିୟା। ଏବଂ ଗୁରୁଙ୍କୁ ସମ୍ମାନ। ବିଶିଷ୍ଟ ସଙ୍ଗୀତ ଗୁରୁ ସୁନନ୍ଦା ପଟ୍ଟନାୟକଙ୍କ ନାଁରେ ନାମିତ ହେବ ପୁରସ୍କାର। ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କ ପାଇଁ ନୂଆ ପୁରସ୍କାର ଘୋଷଣା କଲେ ରାଜ୍ୟ ସରକାର।